ସମସ୍ତଙ୍କୁ ଧନ୍ୟବାଦ, ଆମର ମିଡ଼ିଆ ଭାଇମାନେ, ଆମର ଯେଉଁ ଯବାନମାନେ, ତାଙ୍କ ଫ୍ୟାମିଲିମାନଙ୍କୁ। ଆଜି ଆମେ ପୁରସ୍କୃତ କରିଥିଲୁ କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ତାଙ୍କର ଯବାନମାନଙ୍କ ପତ୍ନୀ। ଆଉ ଆମେ ଏଠି ଆଉ ଜଣକୁ ସମ୍ମାନିତ କରିଥିଲୁ, ଓଡ଼ିଆ ନାଗରିକ ସାହସିକତା ସମ୍ମାନ, ଯେଉଁଟାକି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ଯେଉଁମାନେ ସାହସିକ ଦେଖେଇ ଆମର ସମାଜକୁ ରକ୍ଷା କରୁଛନ୍ତି, ସମାଜର ଯେଉଁ କ୍ରିମିନାଲିଟି ହେଉଛି ତାକୁ ରକ୍ଷା କରୁଛନ୍ତି, ତା ପାଇଁ ଯେଉଁ ବଳିଦାନ ଦେଇଛନ୍ତି, ପାଣିକୋଇଲିରେ ତିନି ଜଣ, ଦୁଇ ଜଣ ଯବାନ ଶହୀଦ ହେଇଯାଇଛନ୍ତି, ଆଉ ଜଣେ ଇଞ୍ଜୁର୍ଡ଼ ହେଇଛନ୍ତି। ତାଙ୍କୁ ଆମେ ପୁରସ୍କୃତ କରିବାର କାରଣ ହେଉଛି କି ସମାଜକୁ ଗୋଟେ ଦିଗ୍ଦର୍ଶନ ଦେବା। କାରଣ ସମସ୍ତେ ଜାଣିଥିବେ, କେଉଁଠି କ'ଣ ହେଉଛି, ଝଗଡ଼ା ହେଉଛି, ଘରେ ବସିକି ତାଲା ବାନ୍ଧିକି ବନ୍ଦ କରିଦେବା। କିନ୍ତୁ ସେମାନେ ତାଙ୍କର କିଛି ସ୍ୱାର୍ଥ ନଥାଇ 50 ଲକ୍ଷର ସୁନା ଗହଣାକୁ ଜବତ କରିଥିଲେ। ଆଉ ଯଦି ସେ 50 ଲକ୍ଷର ଯଦି କ୍ରିମିନାଲ ହାତରେ ପଡ଼ିଥାନ୍ତା, ତାହେଲେ କ'ଣ ହେଇଥାନ୍ତେ? କ୍ରିମିନାଲ ମାନେ ବଢ଼ିଥାନ୍ତେ। ଯାହା ବି ହେଲେ ତାଙ୍କର ଜୀବନ ଚାଲିଯାଇଛି। କିନ୍ତୁ ଦୁଃଖର ବିଷୟ, ଆମେ ଏଠି ଯେତକ ସବୁ ସୁନା ଦୋକାନ ଅଛି ଜନପଥରେ, ସମସ୍ତଙ୍କୁ କହିଲୁ ଆସନ୍ତୁ, ତାକୁ ସାହାଯ୍ୟ କରନ୍ତୁ। କାରଣ ଯିଏ ଓନ୍ଲି ତାକୁ 2 ଲକ୍ଷ ଟଙ୍କା ମିଳିଲା କେଉଁଠୁ? ଆମର ଚିଫ୍ ମିନିଷ୍ଟର ସହାୟତା ପାଣ୍ଠିରୁ। କିନ୍ତୁ ଆଉ କେହି ବି ସାହାଯ୍ୟ କଲେନି। ସେଥିପାଇଁ ଆମେ କୋସିସ କରୁଛୁ, ଯେଉଁମାନେ ସୁନା ଦୋକାନରେ କାମ କରିବେ ତାଙ୍କର ଇନ୍ସୁରାନ୍ସ ହେବା ଦରକାର। କାରଣ ଗୋଟେ ରିସ୍କ ଲାଇଫ୍ ରହୁଛି, ଯେମିତି ଯବାନମାନଙ୍କର ରିସ୍କ ଲାଇଫ୍। ଆମେ ବର୍ଡ଼ରରେ କାମ କରୁଛୁ, ଆମ ପାଇଁ ଇନ୍ସୁରାନ୍ସ ଅଛି 50 ଲାକ୍ସ, 1 କ୍ରୋଡ଼। ତା ଜୀବନଟା କ'ଣ 2 ଲକ୍ଷ ଟଙ୍କା? ସେଟାକୁ ସରକାର ଆଉ ଥରେ ଅନୁଧ୍ୟାନ କରନ୍ତୁ। ଯେଉଁଟା ରିସ୍କ ଫ୍ୟାକ୍ଟର ରହୁଛି, ଖାସ କରି ସୁନା ଦୋକାନରେ ଆଜିକାଲି ଯେଉଁଭଳିଆ ବଢ଼ିଲାଣି ଅତ୍ୟାଚାର ଆଉ ଯେଉଁ କ୍ରିମିନାଲିଟି, ଏଇଟା ଆଗାମୀ ଦିନରେ ବହୁତ ବଡ଼ ଧରଣର ଭୟଙ୍କର ରୂପ ସୃଷ୍ଟି ନେବ। ସେଥିପାଇଁ ମୁଁ ଆଶା କରୁଛି, ଯେଉଁ ସମ୍ମାନିତ କରାହେଉଛି, ୟାଦ୍ୱାରା ଗୋଟେ ସମାଜକୁ ମେସେଜ ଯିବ, ତାକି ଆମେ ସମାଜରେ କ୍ରିମିନାଲିଟିକି ରୋକିପାରିବା ଆଉ ଯଦି କେଉଁଠି କ୍ରିମିନାଲିଟି ହେଉଛି ତାକୁ ବିରୋଧ କରିବା। Thank you.
ସେଟା ତ ପ୍ରାଇଭେଟ ସଂସ୍ଥା, ତାଙ୍କ ବ୍ୟବସାୟ ଓନର, ସେଟା ତାଙ୍କ ପାଇଁ ଦେବା କଥା ନା, ସରକାର ଏମିତି କାହିଁ ଦେବ?
ବ୍ୟବସାୟ ଓନର, ମୁଁ ତ ସେଇଥିପାଇଁ କହିଲି, ଯଦି ବର୍ତ୍ତମାନ ଦେଖନ୍ତୁ, ସେ ଲେଡ଼ିଜ୍ଟି କ'ଣ ମିଳିଲା? ତାର ଛୋଟିଆ ଝିଅଟା କେମିତି ବଞ୍ଚିବ? ଗୋଟେ ଯବାନ ମରିଯାଉଛି ବର୍ଡ଼ରରେ, ତାକୁ ମିଳୁଛି 50 ଲକ୍ଷ, 60 ଲକ୍ଷ କି 1 କ୍ରୋଡ଼ ପର୍ଯ୍ୟନ୍ତ ମିଳୁଛି। ତାକୁ କେତେ ଟଙ୍କା ମିଳିଲା? ସେ 2 ଲକ୍ଷ ଟଙ୍କା, ଗୋଟେ ଜୀବନ 2 ଲକ୍ଷ ଟଙ୍କା। ଆଉ ସେ କେଉଁଠି କାମ କରୁଥିଲା? କୋଟି କୋଟି ଟଙ୍କାର ଯେଉଁଠି ମାଲିକ, ସେଠି କାମ କରୁଥିଲା। ସେଟା ହେଉଛି ରିସ୍କ ଫ୍ୟାକ୍ଟର। ସେ ରିସ୍କ ଜାଗାରେ ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ସୁନା ଦୋକାନୀମାନେ ତାଙ୍କର ଇନ୍ସୁରାନ୍ସ କରିବେ, ତାହେଲେ ଯାଇକି ସେ ସୁନା ଦୋକାନରେ ରହିବେ। ଏଇଟା ଆମେ ଲେଖିକିରି ଦେବୁ, All Odisha Veteran Soldier Association ତରଫରୁ ସରକାରଙ୍କୁ ଦେବୁ। ଆଗାମୀ ଦିନରେ ଯେଉଁମାନେ ଅଛନ୍ତି ତାଙ୍କୁ ନିଶ୍ଚିତ କରିବା ଦରକାର। Thank you, Jay Hind.